ସମସ୍ତେ ରେଡି ତ? କମେଡି କରିବା ନା ଗୀତ ଗାଇବା? କମେଡି। ସେ ଥରେ କଣ ହେଇଛି, ମୁଁ ଆଗେ ଭାବେ କଣଟା କହିବି। ଏବେ ଯୋଉ ମଣିଷ ମାନେ ସବୁ ଆମେ ଅଛୁ, ମଣିଷ ମତେ ଟ୍ୟୁସନ କଲାଣି, ସତ ନା ମିଛ? କେମିତି ଗୋଟେ ଉଦାହରଣ ଦେଲେ ବୁଝିବା ଆଜ୍ଞା। ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ସେ କଣ ହେଇଛି, ଗୋଟେ କାଠୁରିଆ ଥିଲା, ଜଙ୍ଗଲକୁ ସବୁଦିନ କାଠ କାଟିବା ଲାଗି ଯାଏ। ଶୁଣନ୍ତୁ, ଏଇଟା ଭଲ କଥାଟେ। ଜଙ୍ଗଲକୁ ସବୁଦିନ କାଠ କାଟିବା ଲାଗି ଯାଏ, କାଠ ନେଇକି ଆସିକି ତାର ବିକିକି ତା ପିଲା ଛୁଆ ପରିବାର ଚଳେ। ଦିନେ ଏମିତି ସେ ଗୋଟେ ବଡ ଗଛ ଉପରେ ଚଢିକି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢିଟା ହାତରୁ ଖସିଗଲା। ତଳେ ଗୋଟେ ଗଡିଆ ଥିଲା, ପାଣି ଗଡିଆ, ତାରି ଭିତରେ କୁରାଢିଟା ପଡିଗଲା। ଇଏ ଆସିଲା ଓହ୍ଲେଇକି ପାଣି ଭିତରେ ବୁଡିକି ଘାଣ୍ଟିଲା, 45 ମିନିଟ ଖଣ୍ଡେ ଘାଣ୍ଟିଲା, କୁରାଢିଟା ପାଇଲା ନାହିଁ। ଆସି କାନ୍ଦିଲା ଆଉ କହିଲା, ଭଗବାନ ମୁଁ କଣ କରିବି? କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ବର୍ତ୍ତମାନ ମୋ କୁରାଢି ଖଣ୍ଡକ ହଜିଗଲା, ମୁଁ କଣ କରିବି କହି ଯେତେବେଳେ କାନ୍ଦିଲା, 35 ମିନିଟ ଖଣ୍ଡେ କାନ୍ଦିଲା, ଭଗବାନ ସହିପାରିଲେନି। ଆଉ ଆଚ୍ଛା, ଗୋଟେ ମିନିଟ 2 ମିନିଟ କାନ୍ଦ ହେଇଛି, ଭଗବାନ ସହିଯିବେ। ଜଣେ 35 ମିନିଟ କାନ୍ଦିବ, ଭଗବାନଙ୍କ ଆଉଟ ଅଫ ଟଲରେନ୍ସ ହେଇଗଲା। ଭଡ଼ାଙ୍କି ବାହାରି ଆସିଲେ, କହିଲେ, ନନସେନ୍ସ, କଣ ହେଇଛି, କାହିଁକି କାନ୍ଦୁଛୁ? ଇଏ କହିଲା, ପ୍ରଭୁ ମୋ କୁରାଢି ଖଣ୍ଡକ ପାଣି ଭିତରେ ପଡିଗଲା। ରହ, ତୁ ଏତେ କାନ୍ଦିଲୁନି, ମତେ କଣ ମୂର୍ଖ ଭାବିଛୁ? କହିକି ଭଗବାନ ପାଣି ଭିତରେ ବୁଡିଗଲେ। ପୁରା ସୁନାର କୁରାଢି ଗୋଟେ ଆଣିଲେ, ପୁରା ସୁନା। କହିଲେ, ଏଇଟା ତ କୁରାଢି। ଇଏ ଦେଖିଲା, କହିଲା, ନା ମ, ଏଇଟା ହଳଦିଆ କଲର ଦେଖାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ସୁନାଟାକୁ ହଳଦିଆ କହୁଛି। ରଖିଦେଇକି ପୁଣି ବୁଡିଗଲେ। ପୁରା ହୀରାର କୁରାଢି ଗୋଟେ ଖୋଲିଲେ, ପୁରା ହୀରା, ମାନେ ଏଇଟା ବି ହୀରା, ଅଗଟା ବି ହୀରା। କହିଲେ, ଏଇଟା ତୋର? ଇଏ କହିଲା, ନା ପ୍ରଭୁ, ଏଇଟା କାଚଟା। ତମେ ଭଗବାନ ନା ଆଉ କିଏ? କହିଲା, ଗୋଟେ ମିଛ କହୁଛ କି ତମେ? ଏଇଟା କାଚଟା। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ସୁନାଟାକୁ କହିଲା ହଳଦିଆ, ହୀରାଟାକୁ କହୁଛି କାଚ। ଆରେ ତୋ କୁରାଢି କେମିତିକା? ନା ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢି କାହାକୁ କୁହନ୍ତି। କହି ଭଗବାନ ବୁଡିଗଲେ। ତା କୁରାଢି ଟିକେ ଆଣିଲେ ଅରିଜିନାଲଟା। କହିଲେ, ଏଇଟା ତୋର? କହିଲା, ହଁ ଭଗବାନ, ଏଇଟା ମୋର। କହିଲା, ଆଚ୍ଛା ଭଗବାନ, ମତେ ଗୋଟେ କଥା କହିଲ, ମୁଁ 45 ମିନିଟ ବୁଡିକି ଘାଣ୍ଟିଲି, ପାଇଲି ନାହିଁ, ତମେ କଣ ଥରଥରକା ବୁଡୁଛ, ଗୋଟେ ଗୋଟେ ଧରିକି ପଳେଇ ଯାଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ଆଜିକା ଦୁନିଆରେ ଯେତେବେଳେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେଭଳି ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷ ଦେଖିଲି, ଯିଏକି ସୁନା ହୀରାକୁ ଚିହ୍ନି ପାରୁନାହିଁ, ମୁଁ ତୋ ଉପରେ ଖୁସି ହେଇଗଲି ରେ। ତତେ କେମିତି ପାଇଲି ସେଇଟା ଇମ୍ପୋର୍ଟାଣ୍ଟ। ଯା, ତତେ ଖୁସି ହେଇଗଲି, ତିନିଟା ଯାକ ନେଇଯା, ସେ ସୁନାଟା ବି ନେଇଯା, ସେ ହୀରାଟା ବି ନେଇଯା, ତୋ କୁରାଟା ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଆଉ ହଁ, ମୁଁ କଣ ମୂର୍ଖ, ସେଇ ଗପ କହି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ କାଠ କାଟିବା ନାଗି ଯାଉଛି, ଜଷ୍ଟ ଘରୁ ପଖାଳ ଫଖାଳ ଖାଇଦେଇକି ଏମିତି ଘରୁ ଗୋଡ କାଢିକି ଯାଉଛି, ତା ସ୍ତ୍ରୀ ତାକୁ ଡାକିଲା, ଏଇ ଟିକେ ଶୁଣିବ। ଗୋଟେ ବଢିଆ କଥା ମାର୍କ କରିବେ, ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ସକାଳୁ ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି, କୁଆଡେ ଗୋଟେ ଶୁଭ କରିକି ଯାଉଥିବ, ପଛରୁ ଡାକିଦେବେ, ହେଇଠି ଶୁଣିବ। ଅଟିକି ଯିବ, କଣ ହେଲା? ନା ଆସିଲା ବେଳେ ପିଆଜ ଆଣିବତି, ଆଳୁ ସରିଯାଇଛି, ଛୁଆର ଟ୍ୟୁସନ ପଇସା ଦିଆ। ସେଟା ଦିନ ରାତି ମୁହଁ ଗୁଞ୍ଜିକି ଅଛ, କହୁନ। ଇଏ ଯେତେବେଳେ ବାହାରିକି ଯାଉଛି, ସ୍ତ୍ରୀ କହିଲା, ହେଇଠି ଶୁଣିବ। କହିଲା, କଣ? ନା ଛୁଆ ତ ସ୍କୁଲ ଗଲେଣି, ମୁଁ ଘରେ ଅଛି, ଚାଲୁନ ଆଉ ତମ ସାଙ୍ଗରେ ଯିବି କାଠ କାଟିବା ନେଇକି। ସ୍ୱାମୀ କହିଲା, ଯାହା ହଉ, କାଠ ବୋହିବା ନେଇକି ଗୋଟେ ମାଲ ମିଳିଗଲା ମତେ। ଆଉ ନେଇକି ପଳେଇଲା। ଯୋଉ ଗଛରୁ ତା କୁରାଢି ଖସିଥିଲା, ସେଇଟା ଜାମୁକୁଳି ଗଛଟା, ବିରାଟ ଗଛ, ବଡ ବଡ ଜାମୁକୁଳି ହେଇଛି। ସ୍ୱାମୀ ଯେତେବେଳେ ଉଠିଗଲା ଉପରକୁ କାଠ କାଟିବ ବୋଲି, ସ୍ତ୍ରୀ କହିଲା, ଓ ମାଇ ଗଡ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ କହିଲା, ବହୁତ ପାଚିଛି କୋଳି ଗୁଡା, ତଳେ ପଡିଲେ ନଷ୍ଟ ହେଇଯିବ, ତୁ ଶାଢୀ ପଣତ ଦେଖା। ତା ସ୍ତ୍ରୀ ଏମିତି ପଣତ କାନି ଦେଖେଇଛି, ସ୍ୱାମୀ ଉପରୁ ପକଉଛି, ଇନବାଲାନ୍ସ ହେଇକି ସ୍ତ୍ରୀଟା ଗଳି ଗଲା ସେ ଗଡିଆ ଭିତରେ। ଆଉ ଇଏ ସ୍ୱାମୀ ଧାଇଁକି ଓହ୍ଲେଇ ଆସିଲା, ଦେଖିଲା କିଛି କୁଆଡେ ଦେଖାଉନି। କହିଲା, ଭଗବାନ ତମେ ବହୁତ ଖରାପ, ସେଦିନ ମତେ ନନସେନ୍ସ କହିଥିଲ, ତମେ ୟୁଜଲେସ୍ ସେନ୍ସଲେସ୍ ସେଲ୍ସମ୍ୟାନ। ଅಯ್ୟୋ, 50 ଟଙ୍କା 100 ଟଙ୍କା ଖର୍ଚ୍ଚ କରିଥିଲେ ମୁଁ ଗୋଟେ କୁରାଢି ନେଇ ଆସିଥାନ୍ତି, ମୋ ସ୍ତ୍ରୀଟା ବର୍ତ୍ତମାନ ଗଳିଗଲା, କୁଆଡେ ଗଲା କୁଆଡେ କିଛି ମିଳୁନି, ତା ଶାଢୀ ସାୟା ବ୍ଲାଉଜ କିଛି ଦେଖାଉନାହିଁ। କାନ୍ଦିଲା। ଆଉ 3 ମିନିଟ ଖଣ୍ଡେ କାନ୍ଦିଛି, ଭଗବାନ ବାହାରିଲେ, ଢଳାମ, କଣ ହେଇଛି ବେ, କାହିଁ କାନ୍ଦୁଛୁ? ବଜେଇବି ମୁଁ ବି ଜାଣିଛୁ। କହିଲା, ପ୍ରଭୁ ମୋ ସ୍ତ୍ରୀଟା ଗଳିଗଲା। ବେ ରହ, ସେଦିନ ତତେ ସୁନା କୁରାଢି ହୀରା କୁରାଢି ଦେଇଥିଲି, ମୋ ଉପରେ ତୁ ଡାଉଟ କରୁଛୁ? ଭଗବାନ ଆଣୁଛି ରହ କହିକି ବୁଡିଗଲେ। ବିଶ୍ୱାସ କରିବେନି, ଅର୍ଚିତା ଭଳିଆ ଗୋଟେ ସୁନ୍ଦର ଝିଅଟେ ଖୋଲି ଆଣିଲେ। ଆଉ କହିଲେ, ଏଇଟା ତୋ ସ୍ତ୍ରୀ? ଇଏ ଏମିତି ଦେଖିଲା, ହଁ ଏଇଟା ମୋର, ହଁ ଏଇଟା ଦେଇଦିଅ। ଆଉ ଭଗବାନ କହିଲେ, ମାରିବି ମୁହଁକୁ, ଧାଇଁକି ପଳେଇବୁ ରେ ଅଭଦ୍ର, ସେଦିନ ସୁନା କୁରାଢି ହୀରା କୁରାଢି ଦେଖେଇଲି ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଦେଖେଇଲି କହୁଛୁ ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ, କି ପ୍ରୋବ୍ଲେମ, କି ପ୍ରୋବ୍ଲେମ ତୋର? ନା ଦେଖନ୍ତୁ ପ୍ରଭୁ, ସେଦିନ ସୁନା କୁରାଢି ଦେଖେଇଲି ମୁଁ ମନା କଲି, ହୀରା କୁରାଢି ଦେଖେଇଲି ମନା କଲି, ତାପରେ ଅରିଜିନାଲ କୁରାଢି ଆଣିଲେ ନା ହଁ। ନା ଆଜି ସେମିତି ଆକୁ ମନା କଲି, ଆକୁ ରଖିଦେଇକି ପୁଣି ଯିବେ, ତାପରେ ସନି ଲିଓନିକି ଆଣିବେ, ମୁଁ ମନା କରିବି, ତାପରେ ବୁଡିଯିବେ, ମୋର ସେଇ କାଳୀ କୁତିରି ମାଇକିନା ଟିକେ ଆଣିବେ। ତମ ପ୍ରକୃତି ମୁଁ ଜାଣିଛି, ତମେ କହିବ ଖୁସି ହେଇଗଲି ବେ, ତିନିଟା ଯାକ ନେଇଯା, କିଏ ସମ୍ଭାଳିବ ତମ ବାପ? ପିଆଜ ରେଟ୍ କେତେ ହେଲାଣି ଜାଣିଛ? ମାନେ ମଣିଷ ଭଗବାନଙ୍କୁ ଟ୍ୟୁସନ କରୁଛି। ଭଗବାନ କହିଲେ, ଆମେ କି ଛାଡ଼ିବା ଜନ୍ତୁ, ଆମେ ବି ଦେଖିବା। ଥରେ ଗୋଟେ ଜାଗାରେ କଣ ହେଇଛି, ଗୋଟେ ହିନ୍ଦୁ ଲୋକ, ଗୋଟେ ମୁସଲମାନ ଲୋକ, ଗୋଟେ ଖ୍ରୀଷ୍ଟିଆନ ଲୋକ, ତିନି ଜଣ ଠାକୁର ବଡ ଆଜି ଆମେ ଦେଖିବା। ଆଉ ହିନ୍ଦୁ କହିଲା, ତମେ ଆଗେ କହିସାର। ମୁସଲମାନ କହିଲା, ମୋ ଆଲ୍ଲା ସବୁଠାରୁ ବଡ। ଖ୍ରୀଷ୍ଟିଆନ କହିଲା, ମୋ ଯୀଶୁ ସବୁଠାରୁ ବଡ। ହିନ୍ଦୁ ଯିଏ, ସିଏ କହିଲା, 33 କୋଟି ଦେବତା ମୋ ପକେଟରେ, ଆମର ଥରେ ଭାବିଲେ, ଓଡ଼ିଶାରେ ହଉଛନ୍ତି 4 କୋଟି ଲୋକ, ଆମର 33 କୋଟି ଦେବତା, ମାନେ 8ଟା ଖଣ୍ଡେ ରାଜ୍ୟର ଲୋକ ମିଶିଲେ ଯେତିକି, ଆମ ଠାକୁର ସେତିକି। ସବୁ ଠାକୁର ଆମର, ଗଛ ଠାକୁର, ପଥର ଠାକୁର, ବାଲି ଠାକୁର, ଶିବ ଠାକୁର, ବ୍ରହ୍ମା ବିଷ୍ଣୁ, ସବୁ ଗୋଟେ ଗୋଟେ ଠାକୁର। 33 କୋଟି ଠାକୁର ହିନ୍ଦୁଙ୍କର। ତା ବାଦେ ଆମ ମନ ଶାନ୍ତି ହେଇନି। ପ୍ରତି ଦେଖିବେ କୋଉ ଗଛ ମୂଳରେ ଗୋଟେ ପଥର ରଖିଦେଇ ମା ଶୁଳିଆ ଶୁଣି, ମା କାତିଆ ଶୁଣି, ମା ପେଟେଇ ଶୁଣି, ଗୋଟେ ଗୋଟେ ଠାକୁରାଣୀ। ତା ବାଦେ ପୁଣି କୋଉ ପଞ୍ଚାୟତ ଭିତରେ ଦେଖିବେ 3ଟା ଖଣ୍ଡେ ଜାଗାରେ ମା ବାହାରୁଥିବେ, ଦୁର୍ଗା ମା, କୋଉଠି ପାର୍ବତୀ ମା, କୋଉଠି ଲକ୍ଷ୍ମୀ ମା, ଇଏ ଗୋଟେ ଗୋଟେ ଠାକୁର। ତା ବାଦେ ଆମ ମନ ଶାନ୍ତି ହଉନି, ପୁଣି ମଣିଷ ଗୁଡାକୁ ବାବା କରିଦେଇଛି, କୋଉଠି ସାରଥୀ ବାବା, କୋଉଠି ସୁର ବାବା, କୋଉଠି ମାନେ ଏତିକି ଠାକୁର ଆମର। ହିନ୍ଦୁ କହିଲା, ବେ ମୁସଲମାନ ଆଉ ଖ୍ରୀଷ୍ଟିଆନ ତମର ଗୋଟେ ଗୋଟେ ଧରିକି ତମେ କଣ ଡେଉଁଛ ବେ? ମୋର 33 କୋଟି ଠାକୁର ମୋ ପକେଟରେ, ତା ବାଦେ ଆହୁରି 500 ଖଣ୍ଡେ ମୋର ବୋନସ ଅଛନ୍ତି। କଣ ପରୀକ୍ଷା କରିବ କର। ମୁସଲମାନ କହିଲା, ଗୋଟେ ପାହାଡ ଉପରକୁ ଚଢିଯିବା, 1200 ଫୁଟ ଉପରକୁ, ପାହାଡ ଉପରୁ ଥାଇକି ତଳକୁ ଡେଇଁବା, ଆଉ ଯାହା ଠାକୁର ବଡ ସିଏ ତାକୁ ରକ୍ଷା କରିବେ। ହିନ୍ଦୁ କହିଲା, ଚାଲ, 33 କୋଟି ମୋ ପକେଟରେ। ଚଢିଗଲେ ପୁରା 1200 ଫୁଟ ଉପରକୁ ପାହାଡ। ଗୋଟେ ବଡ ପାହାଡ ଉପରକୁ ଚଢିଗଲେ। ମୁସଲମାନ କହିଲା, ଆଗେ ଖ୍ରୀଷ୍ଟିଆନ ତୁ ଡେ। ଖ୍ରୀଷ୍ଟିଆନ କହିଲା, ହେ ଯୀଶୁ, ମତେ ରକ୍ଷା କର କହିଲା, ଡେଇଲା, 7 ଫୁଟ ଖଣ୍ଡେ ଖସିଛି, ତାକୁ ତାଙ୍କ ଯୀଶୁ ଆସିଲେ ଏମିତି ଧରିକି ନେଇକି ପଳେଇଲେ। ଆଉ ତା ଦେହରେ ସ୍କ୍ରାଚ ଟିକେ ହେଇନାହିଁ। ଆଉ କହିଲା, ଦେଖିଲ ମୁସଲମାନ ହିନ୍ଦୁ, ମୋ ଯୀଶୁ କେତେ ପାୱାରଫୁଲ। ଏମାନେ କହିଲେ, ଯା ଯା, ଆମ ପାଳି ଆସୁଛି। ତାପରେ ମୁସଲମାନ ଗଲା, କହିଲା, ହେ ଆଲ୍ଲାହ, ମେରେ କୋ ରକ୍ଷା କରନା କହିକି ମାଇଲା ଡିଆଁ। ସିଏ 7 ଫୁଟରେ ଧରିଥିଲେ, ତାକୁ ଆଲ୍ଲାହ ଆସିକି 3 ଫୁଟରୁ ଏମିତି ଧରିଦେଇକି ନେଇଗଲେ। ଆଉ ଟୋଟାଲି ପବନ ଟିକେ ତା ଦେହରେ ଭଲ କରି ବାଜି ନାହିଁ। କହିଲା, ଦେଖିଲୁ ରେ ଖ୍ରୀଷ୍ଟିଆନ, ଏ ହିନ୍ଦୁ, ଦେଖେ ମୋ ଠାକୁର କେତେ ପାୱାରଫୁଲ, 3 ହାତରୁ ମତେ ନେଇଗଲେ। ଏଣିକି ହିନ୍ଦୁ ତୋ ପାଳି। ହିନ୍ଦୁ କହିଲା, 33 କୋଟି ମୋ ପକେଟରେ, ତା ବାଦେ 500 ଖଣ୍ଡେ ବୋନସ। ଗଲା ପାହାଡ ପାଖରେ ଠିଆ ହେଇକି ଆଗେ ଅଳସ ମାଇଲା, କହିଲା, ମା ଡେଇଁବା ତ ଆଉ। ଗଣେଶ, ଏ ପ୍ରଭୁ ଗଣେଶ, ତାଙ୍କ ଭାଇ କାର୍ତ୍ତିକ, ତାଙ୍କ ବାପା ଶିବ, ଲକ୍ଷ୍ମୀ, ଦୁର୍ଗା, କାଳୀ, ସରସ୍ୱତୀ, ବିଶ୍ୱକର୍ମା, ରକ୍ଷା କର କହିଲା, ଡେଇଁଲା, 1200 ଫୁଟ ତଳେ ପଡି ଗୋଟେ ପଥରରେ ପିଟି ହେଇକି ତା ଦହି ବାହାରି ପଡିଲା ମୁଣ୍ଡରୁ, ମାନେ ଛେତରା ମରିଗଲା, ସ୍ପଟ ଡେଥ୍। ମରିଗଲା ପରେ ଭଗବାନଙ୍କ ନାଁ ନେଇକି ମରିଛି, ସିଧା ସ୍ୱର୍ଗରେ ବାହାରିଲା। ସ୍ୱର୍ଗରେ ପହଞ୍ଚିଲା ବେଳକୁ ସବୁ ଠାକୁର ମାନେ ବସିଛନ୍ତି। ଇଏ କହିଲା, ଏଇଟା କୋଉ ଜାଗା? ଜଣେ ଠାକୁର କହିଲେ, ଏଇଟା ସ୍ୱର୍ଗ। ନା ତମେ ସବୁ ଠାକୁର ମାନେ ତ? ନା ହଁ। ନା ତମର କାଣ୍ଡ ଜ୍ଞାନ ଗୋଟେ ଜିନିଷ ଭଗବାନ ଦେଇନାହାନ୍ତି ତମକୁ? ତମର ଗୋଟେ ସେ ମୁସଲମାନଙ୍କର ଗୋଟେ ଆଲ୍ଲା, ସିଏ ତାକୁ ନେଇଗଲା 3 ଫୁଟରୁ। ଖ୍ରୀଷ୍ଟିଆନଙ୍କର ଗୋଟେ ଠାକୁର ଯୀଶୁ, ସିଏ ତାକୁ 7 ଫୁଟରୁ ନେଇଗଲା। ମୋର 33 କୋଟି ଠାକୁର, ମୁଁ 1200 ଫୁଟ ତଳକୁ ଖସିଲି, କେହି ଗୋଟେ ଗଲନି, ମୋ ଇଜ୍ଜତ ରଖିଲନି ସେମାନଙ୍କ ଆଗରେ, ମୋ ମହତ ରଖିଲନି, କାହିଁକି ଏମିତି କଲ? ଏତିକି କହିଛନ୍ତି। ଗଣେଶ କହିଲେ, ର ପାଟି। ଗଣେଶ କହିଲେ, କେହି ପାଟି କରନି, ମୁଁ କହୁଛି ତାକୁ। ଶୁଣୁ, ତୁ ଯେତେବେଳେ କହିଲୁ 33 କୋଟି ଆମେ ଅଛନ୍ତି, ଆମେ ସମସ୍ତେ ଅନ୍ୟର ମାର୍କ ସେଟ୍ ହେଇକି ରହିଲୁ, ମାନେ କିଏ ଯିବ, ମାନେ ଏଇମିତି ମୋ ଛୁଆ ନାଁ ଧରି ମାତ୍ରାରେ ଯିବି। ଏତିକି କହିଲା ବେଳକୁ ତୁ ଫାଷ୍ଟ କହିଲୁ ଗଣେଶ, ମୁଁ କହିଲି ମୂଷା, ଇମିଡିଏଟଲି ମୂଷା ଉପରକୁ ଗୋଡଟା ଟେକୁ, ତୁ କହିଲୁ ଭାଇ କାର୍ତ୍ତିକ। ମୁଁ କହିଲି ବୋଧେ କାର୍ତ୍ତିକ ଯିବ। କାର୍ତ୍ତିକ କହିଲା, ମୁଁ ମୟୂରକୁ ଡାକିଦେଲି, ମୟୂର ଗଛ ଡାଳରେ ବସିଥିଲା, ଉଡ଼ିକି ଆସିକି ବସିଛି, ତା ଡେଣା ରଖିଛି, ମୁଁ ଫଡିଆ ଟେକୁଛି, ହଠାତ୍ କହିଲୁ ଶିବ। ଆମେ କହିଲେ ବୋଧେ ଦି ଭାଇଙ୍କ ଉପରେ ଭରସା ନାହିଁ, ବାପୁକୁ ଭରସା। ଶିବ କହିଲେ, ମୁଁ ଷଣ୍ଡକୁ ଡାକିଲି, ଷଣ୍ଡ ଚାଲିଆ, ଷଣ୍ଡ ଭୂଇଁ ବିଦାଡ଼ିକି ଆସିକି ମୋ ପାଖରେ ଠିଆ ହେଇକି, ଜଷ୍ଟ ମୁଁ ବାଘ ଛାଲ ଟେକୁଛି ବସିବି, ହଠାତ୍ କହିଲୁ ମା ଲକ୍ଷ୍ମୀ। ଲକ୍ଷ୍ମୀ କହିଲେ, ପେଚା କହିଲା ମୁଁ ଦିନରେ ଯିବି ନାହିଁ, ମତେ ଦେଖା ହବନି, ମୁଁ ରାତି ହେଲେ ଯିବି, ତୁ ତ ଖସି ପଡିବୁ। ମୁଁ କଣ କରିବି ଭାବୁଛି, ହଠାତ୍ କହିଲୁ ଦୁର୍ଗା। ଦୁର୍ଗା କହିଲେ ସିଂହକୁ ଡାକିଦେଲି, ସିଂହ ଏକଦମ ଭିଡି ଏମିତି ହେଲା, ମୁଁ ଗୋଡ ଶାଢୀ କୁଞ୍ଚ ଟେକିକି ତ ମୁଁ ବସିବି ନା, ସେତିକି କହିଛି, ତୁ କହିଲୁ ବିଶ୍ୱକର୍ମା। ବିଶ୍ୱକର୍ମା କହିଲେ ହାତୀ ବନ୍ଧା ହେଇଛି, ତାକୁ ଫିଟେଇକି ଆଣୁ ଆଣୁ ମୁଁ ଯିବି। ଏତିକି ବେଳକୁ ତୁ ସାଙ୍ଗେ ସାଙ୍ଗେ କହିଲୁ କଣ ନା କାଳୀ। କାଳୀ କହିଲେ ମୋ ଦେଢଶୁର ଆଗରେ ଶୋଇଛନ୍ତି, ଜିଭ କାମୁଡ଼ିକି ମୁଁ କେମିତି ତାଙ୍କୁ କହିପାରୁନି କି ଉଠି ପାରୁନି, ଏମିତି ହଉଛି, ତୁ ଶଳାଟି ପଡିକି ମରିଗଲୁ। ମାନେ ଯିଏ ଯୋଉ ବାଟରେ ଚାହିଁଛନ୍ତି ସିଏ ସେଇ ବାଟରେ ବଞ୍ଚିଛନ୍ତି। ମଣିଷ ଭଗବାନଙ୍କୁ ନାମ ଭଗବାନ ମଣିଷକୁ ଦେଲେ।